ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ କେ ନୂଆଗାଁ ଥାନା ନିକଟରେ ଥିବା ବାହୁତା ସେତୁ ବ୍ରିଜ୍ ତଳୁ ସ୍ପଷ୍ଟ ଦିବାଲୋକରେ 100 ମିଟର ସ୍ଥାନରୁ ବେଆଇନ ବାଲି ଚାଲାଣ ହେଉଛି। ସମସ୍ତେ ଚୁପ୍ ରହୁଛନ୍ତି। ଏହାର କାରଣ ଖୋଜିବାରେ ଜଣାପଡ଼ିଛି ଯେ ପୂର୍ବରୁ ସ୍ଥାନୀୟ ତହସିଲଦାରଙ୍କ ହାତରେ କ୍ଷମତା ଥିବା ବେଳେ ନଦୀରୁ ବେଆଇନ ଚୋରାଚାଲାଣ ଉପରେ ଅଙ୍କୁଶ ଲାଗିବା ସହ ମାତ୍ରାଧିକ ରାଜସ୍ୱ ଆଦାୟ ହେଉଥିଲା। କିନ୍ତୁ ଏବେ ମାଇନିଂ ବିଭାଗକୁ ଚୋରା ବାଲି ଚାଲାଣକାରୀଙ୍କୁ ଫାଇନ୍ ଆଦାୟ ଦାୟିତ୍ୱ ଦିଆଯାଇଛି। ମାଇନିଂ ବିଭାଗ ଥିବା ଜୁନିୟର ଅଧିକାରୀ ସୌମ୍ୟ ବାବୁ ଅଭିଯୋଗ ଶୁଣିବାକୁ ପଡ଼ିବ ଭାବି ନିଜକୁ ଇନ୍ଦ୍ର ଚନ୍ଦ୍ର ଭାବି ସେ କାହାର ବି ଫୋନ୍ ରିସିଭ୍ କରୁନାହାନ୍ତି, ଯାହାଦ୍ୱାରା ବେଆଇନ ଭାବେ ବ୍ରିଜ୍ ତଳୁ ବି ବାଲି ଚାଲାଣ ହେଉଛି। ପ୍ରଶ୍ନ ଉଠୁଛି, ଯଦି ବ୍ରିଜ୍ ଭବିଷ୍ୟତରେ ଧସିଯାଏ ଏବଂ ଚିକିଟି, ପାତ୍ରପୁର ଏବଂ ଦିଗପହଣ୍ଡି ବ୍ଲକକୁ ଯୋଗାଯୋଗର ମୁଖ୍ୟ ରାସ୍ତା ଅବରୋଧ ହୁଏ, ତାହେଲେ ଏବେକାର ସୌମ୍ୟ ବାବୁ ଦାୟୀ ରହିବେ କି? ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ପ୍ରମାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।